ସ୍ୱପ୍ନ ହୋଇଛି ପୁରା, ଗାଁକୁ ଫେରୁଛି କୁଲୁ। ଦୀର୍ଘ 20 ବର୍ଷ ଲାହୋର ଜେଲରେ ରହିବା ପରେ ଗାଁର ଜନ୍ମମାଟିକୁ ଫେରୁଛି ବିରଜୁ କୁଲୁ। ସାମାନ୍ୟ ଭୁଲ ପାଇଁ ପାକିସ୍ତାନ ଜେଲରେ 20 ବର୍ଷର ବନ୍ଦୀ ଜୀବନ କାଟୁଥିଲେ କୁଲୁ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ କଟକ ଗଙ୍ଗାଟୋଲିର ବିରଜୁ କୁଲୁ 20 ବର୍ଷ ପରେ ନିଜ ଗାଁକୁ ଫେରିଛନ୍ତି। ଜେଲର ମିଆଦ ସରିବା ପରେ ଭାରତ ସରକାରଙ୍କ ସହ ଯୋଗାଯୋଗ କରି ପାକିସ୍ତାନ ସରକାର ଏବେ ତାଙ୍କୁ ମୁକୁଳାଇଛନ୍ତି। ଯୁବକ ବେଳେ ସେ ସାମାନ୍ୟ ମାନସିକ ବିକୃତ ଥିଲେ। ସେହି ସମୟରେ ସେ ଘର ଛାଡ଼ି ପଳାଇଥିଲେ। ପରିବାର ଲୋକ ତାଙ୍କର କୌଣସି ସନ୍ଧାନ ପାଇନଥିଲେ। ବିରଜୁ ଭୁଲ ବଶତଃ ପାକିସ୍ତାନ ସୀମା ଭିତରେ ପଶିଯିବାରୁ ତାଙ୍କୁ ପାକିସ୍ତାନ ସେନା ସନ୍ଦେହ କରି ଲାହୋର ଜେଲରେ ବନ୍ଦୀ କରିଦେଇଥିଲେ। ଦୀର୍ଘ 20 ବର୍ଷ ପୁଅ ବାଟ ଚାହିଁ ଚାହିଁ ଚାଲି ଯାଇଛନ୍ତି ବାପା ମା। ମାତ୍ର ଭଉଣୀ ଆଜି ଭାଇର ଫେରିବା କଥାକୁ ଶୁଣି ଖୁସିରେ ପାଦ ତଳେ ଲାଗୁନି। କେବେ ଫେରିବ ବିରଜୁ, କେବେ ଫେରିବ ରାକ୍ଷୀ ପୂର୍ଣ୍ଣିମା? Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।